ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର। ଆପଣମାନେ ଜାଣିଛନ୍ତି, ଆମେ ଗୋଟିଏ ୱିକଲି କଣ୍ଟେଣ୍ଟ ପ୍ଲାନ୍ ରଖିଥିଲେ, ଯେଉଁଥିରେ ସୋମବାର ଆମେ MCQ question discussion କରିଥିଲେ, ମଙ୍ଗଳବାର ଆମେ important 2 mark question discussion କରିଥିଲେ, ବୁଧବାର ଦିନ ଆମେ important selected 3 marks question discussion କରିଥିଲେ ଏବଂ ଗୁରୁବାର ଦିନ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଏବଂ ଶୁକ୍ରବାର ଗତକାଲି ଆମେ ରିଭିଜନ୍ କ୍ଲାସ୍ରେ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଉ ଆଜି ଶନିବାରରେ ଆମେ ଆଜ୍ ୟୁଜୁଆଲ୍ ଆମର ଯେଉଁ କଣ୍ଟେଣ୍ଟ ପ୍ଲାନ୍ ଥିଲା, ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା 2025 ବୋର୍ଡ଼ ଏକ୍ଜାମ୍ କେମିତି ହେଇଥିଲା, ଗତ ବର୍ଷ କେମିତି ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଥିଲା। A to Z ଆମେ MCQ ହଉ, 1 mark, 2 mark, 3 mark, long type ଯାହା ବି ଅଛି, ସବୁ ଆଜି ଡିସ୍କସନ୍ କରିବା ବିଟ୍ ବାଇ ବିଟ୍। ତ ଆଶା କରୁଛି 2025 କ୍ୱେଶ୍ଚନ୍ ଆପଣଙ୍କର ଆଗାମୀ ମାର୍ଚ୍ଚ 9 ଯେଉଁ 2026 ବୋର୍ଡ଼ ଏକ୍ଜାମ୍ ପଲିଟିକାଲ୍ ସାଇନ୍ସର ଅଛି, ତାକୁ ପ୍ରିପାରେସନ୍ରେ ଆଉ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର most special previous year question special series, ଯେଉଁଥିରେ ଆମେ ଡିସ୍କସନ୍ କରୁଛେ 2025 ବୋର୍ଡ଼ କ୍ୱେଶ୍ଚନ୍ ପେପର୍। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ଆପଣ ଦେଖିପାରୁଥିବେ, ଏଇଟା 2025ର ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ସେଟ୍ ଡି ଦେଖାଉଛି। ଓକେ, ତ ଆପଣମାନେ ଦେଖିପାରୁଥିବେ, ଫୁଲ୍ ମାର୍କ 80 ମାର୍କ ଅଛି, 3 ଘଣ୍ଟାରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ପ୍ରଥମେ ଆମେ ଡିସ୍କସନ୍ କରିବା ଗ୍ରୁପ୍ ଏ ବା କ ବିଭାଗ, ଯେଉଁଥିରେ ସମସ୍ତ କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେଇପାରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି? Instruction: answer the following questions by selecting the correct answer from the alternatives given against each. ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି, ଚାରୋଟି ବିକଳ୍ପ ଅଛି। ସେଥିମଧ୍ୟରୁ ଗୋଟିଏ ସଠିକ୍ ବିକଳ୍ପ ବାଛି ଆପଣ ଆନ୍ସର୍ ଦେବେ। 21ଟି MCQ ପ୍ରଥମେ ଡିସ୍କସନ୍ କରିବା ଗ୍ରୁପ୍ ଏ, ତାପରେ group C, group D, group E କଥା ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରୁଛି ଆପଣଙ୍କ ସ୍କ୍ରିନ୍ ଆଗରେ? ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। In which state is ULFA terrorism mainly seen? ULFA ଆତଙ୍କବାଦ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଦେଇଥାଏ? ଏଥିପାଇଁ ଅପସନ୍ ଏ କହୁଛି ପଶ୍ଚିମବଙ୍ଗ, ଅପସନ୍ 2 କହୁଛି ମେଘାଳୟ, ଅପସନ୍ 3 କହୁଛି ଆସାମ ଏବଂ ଅପସନ୍ ଡି କହୁଛି ମଣିପୁର। ତ ଏ ଯେଉଁ ଚାରୋଟି ଅପସନ୍ ଅଛି, ପଶ୍ଚିମବଙ୍ଗ, ମେଘାଳୟ, ଆସାମ, ମଣିପୁର, ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 1A ପାଇଁ ବାଛିବାକୁ ପଡ଼ିବ, ଉଲଫା ଆତଙ୍କବାଦୀ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଦେଇଥାଏ? ଓକେ, ତ କ୍ୱେଶ୍ଚନ୍ ନମ୍ବର 1ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆସାମ। ଆସାମରେ ମେନଲି ଆପଣମାନଙ୍କର ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ଯଦି ପଶ୍ଚିମବଙ୍ଗ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼େ କି ପଶ୍ଚିମବଙ୍ଗ, ତ ମନେ ରଖିଥିବେ, ନକ୍ସଲବାଦ ଆନ୍ଦୋଳନ ପ୍ରଥମେ ପଶ୍ଚିମବଙ୍ଗର ଯେଉଁ ଆମର ନକ୍ସଲବାଡ଼ି ଗ୍ରାମ ଅଛି, ସେଇଠୁ ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଚାରୁ ମଜୁମଦାର। ତ ପ୍ରଥମ କ୍ୱେଶ୍ଚନ୍ ଯେଉଁ ଥିଲା, ଉଲଫା ଆତଙ୍କବାଦ କେଉଁଠି ଦେଖାଯାଏ ମେନଲି, ତ ସେଟାର କରେକ୍ଟ ଆନ୍ସର୍ ହେଉଛି ଆସାମ। ଆଉ ଗୋଟିଏ ଆପଣଙ୍କ ଇନଫର୍ମେସନ୍ ପାଇଁ ଆପଣ ଜାଣି ରଖନ୍ତୁ, ପଶ୍ଚିମବଙ୍ଗର ରାଜଧାନୀ କ'ଣ? କୋଲକାତା। ସେଭଳି ଭାବରେ ମେଘାଳୟର ରାଜଧାନୀ କ'ଣ? ଶିଲଂ। ତ ତୃତୀୟରେ ଯେଉଁ ଅଛି, ଆସାମର ରାଜଧାନୀ ଦିସପୁର ଏବଂ ମଣିପୁରର ରାଜଧାନୀ ଅଛି ଇମ୍ଫାଲ। ଜଷ୍ଟ ଫର୍ ଆପଣ ଜେନେରାଲ ନଲେଜ ପାଇଁ ମୁଁ କହି ରଖିଲି। ଓକେ, କ୍ୱେଶ୍ଚନ୍ ନମ୍ବର 1 ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 2 ରଖୁଛି ବା କ୍ୱେଶ୍ଚନ୍ ନମ୍ବର ବି କ'ଣ ପଚାରୁଛି? Which is a factor not influencing India's foreign policy? ଭାରତର ବୈଦେଶିକ ନୀତିକୁ ପ୍ରଭାବିତ କରୁନଥିବା, ଏଠି ଦେଖନ୍ତୁ କ୍ଲିୟରଲି ଲେଖା ହେଇଛି, କରୁନଥିବା ଉପାଦାନ କେଉଁଟି? ଏଥିପାଇଁ ଅପସନ୍ ଏ କହୁଛି ଭୌଗୋଳିକ ଅବସ୍ଥିତି, ଅପସନ୍ 2 କହୁଛି ହିଷ୍ଟୋରିକାଲ ଫ୍ୟାକ୍ଟର ବା ଐତିହାସିକ ଉପାଦାନ, ଅପସନ୍ 3 କହୁଛି ନ୍ୟାସନାଲ୍ ଇଣ୍ଟରେଷ୍ଟ ବା ଜାତୀୟ ସ୍ୱାର୍ଥ ଏବଂ ଅପସନ୍ IV କହୁଛି କଲଚରାଲ ଫେଷ୍ଟିଭାଲ ବା ସାଂସ୍କୃତିକ ପର୍ବ। এই ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ 1B ପାଇଁ ବାଛିବାକୁ ପଡ଼ିବ, which is a factor not influencing India's foreign policy? ଭାରତର ବୈଦେଶିକ ନୀତିକୁ ପ୍ରଭାବିତ କରୁନଥିବା ଉପାଦାନ କେଉଁଟି? ଓକେ, ତ କ୍ୱେଶ୍ଚନ୍ ନମ୍ବର ବିର କରେକ୍ଟ ଆନ୍ସର ହେଉଛି ଅପସନ୍ IV, cultural festival ବା ସାଂସ୍କୃତିକ ପର୍ବ ଭାରତର ବୈଦେଶିକ ନୀତିକୁ କେବେ ହେଲେ ପ୍ରଭାବିତ କରିନାହିଁ। କିନ୍ତୁ ଭୌଗୋଳିକ ଅବସ୍ଥିତି ହେଉ, ଐତିହାସିକ ଉପାଦାନ ହେଉ, ଜାତୀୟ ସ୍ୱାର୍ଥ ହେଉ, ଏହା ସର୍ବଦା ଭାରତୀୟ ବୈଦେଶିକ ନୀତିକୁ ପ୍ରଭାବିତ କରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର ବି ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ସି କ'ଣ ପଚାରୁଛି? ତ କ୍ୱେଶ୍ଚନ୍ ନମ୍ବର ସି ଆପଣଙ୍କୁ ପଚାରୁଛି, in which year was the Simla Agreement signed between India and Pakistan?
ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ବର୍ଷ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି 1966, ସେକେଣ୍ଡ ଅପସନ୍ କହୁଛି 1971, ଥାର୍ଡ଼ ଅପସନ୍ କହୁଛି 1972 ଏବଂ ଫୋର୍ଥ ଅପସନ୍ କହୁଛି 1973। ତ ଏଇ ଚାରୋଟି ଅପସନ୍ ବା ଚାରୋଟି ମସିହା, ଚାରୋଟି ଇୟର୍ ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ ଗୋଟିଏ ବିକଳ୍ପ, ଗୋଟିଏ ଅପସନ୍। ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲା, ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ବର୍ଷ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ସିର କରେକ୍ଟ ଆନ୍ସର ହେଉଛି 1972 ମସିହା। ଓକେ, 2 ଜୁଲାଇ 1972 ମସିହାରେ ଭାରତର ଆଉ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ହୋଇଥିଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଜୁଲଫିକର ଅଲି ଭୁଟ୍ଟୋ। ଏଇ ଦୁଇ ଜଣଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା କେବେ? 1971 ମସିହାରେ, ଯେତେବେଳେ ଇଣ୍ଡୋ ପାକ୍ ୱାର୍ ହୋଇଥିଲା, ତାର ଠିକ୍ ପରବର୍ତ୍ତୀ ବର୍ଷ, ଯେତେବେଳେ ଭାରତ ଏଇ ଯୁଦ୍ଧରେ ବିଜୟ ଲାଭ କରିଥିଲା, ବାଧ୍ୟ ହୋଇ ପାକିସ୍ତାନ ବାଧ୍ୟ ହୋଇ ଭାରତ ସହିତ ସିମଲା ଏଗ୍ରିମେଣ୍ଟ ବା ସିମଲା ରାଜିନାମା କରିଥିଲା, ଯାହାକି 2 ଜୁଲାଇ 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବେ, ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା 2 ଜୁଲାଇ 1972ରେ ସ୍ୱାକ୍ଷରିତ ହୋଇଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର ସି ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଡି କ'ଣ ପଚାରୁଛି ଆପଣଙ୍କୁ? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ଡି ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, Every member state sends how many delegates to the UN General Assembly? ବା ଓଡ଼ିଆରେ ତାକୁ କହିପାରିବା, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ମିଳିତ ଜାତିସଂଘ ସାଧାରଣ ସଭାକୁ କେତେ ଜଣ ପ୍ରତିନିଧି ପଠାଇଥାନ୍ତି? ଏଥିପାଇଁ ଅପସନ୍ ଏ ରହୁଛି ଗୋଟିଏ, ଅପସନ୍ ଟୁ ରହୁଛି ଦୁଇଟି, ଅପସନ୍ ସି ରହୁଛି ଚାରୋଟି ଏବଂ ଅପସନ୍ ଫୋର୍ କହୁଛି ପାଞ୍ଚଟି। ତ ମୁଁ ଆଉଥରେ କ୍ୱେଶ୍ଚନ୍ ନମ୍ବର ୱାନ୍ର ଡି ନମ୍ବରଟାକୁ ଆଉଥରେ ରିପିଟ୍ କରୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲା, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ମିଳିତ ଜାତିସଂଘ ସାଧାରଣ ସଭାକୁ କେତେ ଜଣ ପ୍ରତିନିଧି ପଠାନ୍ତି ବା every member state sends how many delegates to the United General Assembly? Okay, ତ କ୍ୱେଶ୍ଚନ୍ ନମ୍ବର ଡିର କରେକ୍ଟ ଆନ୍ସର ହେଉଛି ଅପସନ୍ IV 5। Okay, ପ୍ରତ୍ୟେକ ରାଜ୍ୟ ଜେନେରାଲ ଆସେମ୍ବଲିକୁ ବା ପ୍ରତ୍ୟେକ ସଦରାଷ୍ଟ୍ର ମିଳିତ ଜାତିସଂଘର ସାଧାରଣ ସଭାକୁ ପାଞ୍ଚ ଜଣ ପ୍ରତିନିଧି ପଠାଇ ପାରିବେ। ତା ସହିତ, ଓକେ, ପାଞ୍ଚ ଜଣ ପ୍ରତିନିଧି ପଠାଇ ପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ପାଞ୍ଚ ଜଣ ପ୍ରତିନିଧି ଗୋଟିଏ ରାଷ୍ଟ୍ର ପଠାଇ ପାରିବ, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର ଗୋଟିଏ ମାତ୍ର ଭୋଟ ଦେଇପାରିବେ। ଓକେ, କ୍ୱେଶ୍ଚନ୍ ନମ୍ବର ଡି ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଇ କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ଇ ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, Where is the International Court of Justice situated? ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି ପ୍ୟାରିସ୍, ସେକେଣ୍ଡ ଅପସନ୍ କହୁଛି ଜେନେଭା, ଥାର୍ଡ଼ ଅପସନ୍ କହୁଛି ଦି ହେଗ୍ ଏବଂ ଫୋର୍ଥ ଅପସନ୍ କହୁଛି ନ୍ୟୁୟର୍କ। ତ ଏ ଚାରୋଟି ସହର ମଧ୍ୟରୁ where is the International Court of Justice situated? Okay, ତ କ୍ୱେଶ୍ଚନ୍ ନମ୍ବର ଇର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଦି ହେଗ୍। ନେଦରଲ୍ୟାଣ୍ଡର ଦି ହେଗ୍ ଠାରେ ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଓକେ, ଏହା ଯଦି କ୍ୱେଶ୍ଚନ୍ ପଚାରେ, ମୁଖ୍ୟ ଯେଉଁ ଜାତିସଂଘର ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଜାତିସଂଘର ଯେଉଁ ଗୋଟେ ଅଙ୍ଗ ରହିଛି ଆନ୍ତର୍ଜାତିକ ନ୍ୟାୟାଳୟ, ତାହା କେବେ ପ୍ରତିଷ୍ଠା ହୋଇଥିଲା? ତା 1945 ମସିହାରେ ପ୍ରତିଷ୍ଠା ହୋଇଥିଲା, କିନ୍ତୁ କାର୍ଯ୍ୟ କେବେଠୁ ହେଲା? 1946 ମସିହାରେ। ଏଇ ଆମର ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ନେଦରଲ୍ୟାଣ୍ଡର ଦି ହେଗ୍ ଠାରେ। ଏଠାରେ 15 ଜଣ ପରମାନେଣ୍ଟ ମେମ୍ବର ଥାଆନ୍ତି, ତା ସହିତ ଯେଉଁମାନେ କି 15 ଜଣ ବିଚାରପତି ଥାଆନ୍ତି, ଯେଉଁମାନେ କି 9 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ଓକେ, 1945 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠା, 15 ଜଣ ସର୍ବାଧିକ ସଦସ୍ୟ ରହିପାରିବେ, 9 ଜଣ ଆମେ କହିପାରିବା ଆମର 9 ଜଣ, 15 ଯେଉଁ ବିଚାରପତି ରହିଲେ, ସେମାନେ 9 ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି। ଓକେ, ତ କ୍ୱେଶ୍ଚନ୍ ନମ୍ବର ଇ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଏଫ୍ କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ଏଫ୍ ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ବିଶ୍ୱ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? When was the World Bank established? ଏଥିପାଇଁ ଅପସନ୍ ଏ କହୁଛି 1944, ଅପସନ୍ ବି କହୁଛି 1946 ଏବଂ ଅପସନ୍ ସି କହୁଛି 1947 ଏବଂ ଅପସନ୍ ଡି କହୁଛି 1948। 1944, 1946, 1947 ଏବଂ 1948, ଏ ଚାରୋଟି ମସିହା ମଧ୍ୟରୁ ବିଶ୍ୱ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ଏଫ୍ର କରେକ୍ଟ ଆନ୍ସର ହେଉଛି 1944 ମସିହାରେ ଆମର ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଗଠିତ ହୋଇଥିଲା। ଓକେ, 1946ରେ କାର୍ଯ୍ୟ ଆରମ୍ଭ କରିଥିଲା। 1944ରେ ଯେଉଁ ବ୍ରେଟନ୍ ଉଡ୍ କନଫରେନ୍ସ ହୋଇଥିଲା, ସେ କନଫରେନ୍ସର ଫଳସ୍ୱରୂପ ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କକୁ ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆମେରିକାର ଯେଉଁ ୱାସିଂଟନ ଡିସି ସହରରେ ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ମନେ ରଖିଥିବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଦି ହେଗ୍ରେ। କିନ୍ତୁ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆମେରିକାର ୱାସିଂଟନ ଡିସି ଠାରେ। ଓକେ, କ୍ୱେଶ୍ଚନ୍ ନମ୍ବର ଏଫ୍ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବ। କ୍ୱେଶ୍ଚନ୍ ନମ୍ବର ଜି କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର ଜି ପଚାରୁଛି, କେଉଁ ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା? କେଉଁ ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା? ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି 1970 ମସିହା, ସେକେଣ୍ଡ ଅପସନ୍ କହୁଛି 1974 ମସିହା ଏବଂ ଥାର୍ଡ଼ ଅପସନ୍ କହୁଛି 1988 ମସିହା ଏବଂ ଫୋର୍ଥ ଅପସନ୍ କହୁଛି 1998 ମସିହା। 1970, 1974, 1988 ଏବଂ 1998, ଏ ଚାରୋଟି ମସିହା ମଧ୍ୟରୁ କେଉଁ ବର୍ଷ ବା କେଉଁ ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା? India became an atomic power in which year? Okay, ତ କ୍ୱେଶ୍ଚନ୍ ନମ୍ବର ଜିର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଯେଉଁ ସେକେଣ୍ଡ ଅଛି, 1974 ମସିହାରେ। ଯଦି ଆମେ ପର୍ଟିକୁଲାରଲି ଡେଟ୍ ବି କହିବା, ମେ 18, ମେ 18 1974 ମସିହା, ମେ 18 1974 ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା। ଓକେ, 1974 ମସିହାରେ ଯେବେ ପରୀକ୍ଷଣ ହେଇଥିଲା, ତାକୁ ପୋଖରାନ 1 କୁହାଯାଏ, ଯେଉଁଥିପାଇଁ ଗୋଟେ କୋଡ଼୍ ୱାର୍ଡ଼ ରଖାଯାଇଥିଲା ଗୋଟେ, ତାକୁ ସ୍ମାଇଲିଂ ବୁଦ୍ଧା କୁହାଯାଉଛି ଏବଂ ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ମନେ ରଖିଥିବେ, ଯେଉଁଟା ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ, 1974, ଏହା 1974 ମସିହାରେ ଭାରତ ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଲା, ଯାହାକି କେବେ ହେଲା? ମେ 18 1974 ମସିହା। କେଉଁଠାରେ ଏହି ଆଣବିକ ପ୍ରୟୋଗ କରାଯାଇଥିଲା? ଯାହାକି ରାଜସ୍ଥାନର ପୋଖରାନଠାରେ। ଏବଂ ଏଇ ଯେଉଁ ଅପରେସନ୍ ଥିଲା, ଏଇ ଯେଉଁ ପରୀକ୍ଷଣ ଥିଲା, ଆର ଯେଉଁ ଗୋଟେ କୋଡ଼୍ ୱାର୍ଡ଼ ଥିଲା, ସେ କୋଡ଼୍ ୱାର୍ଡ଼ର ନାଁ ହେଉଛି ସ୍ମାଇଲିଂ ବୁଦ୍ଧା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଜି ପରେ ବର୍ତ୍ତମାନ next question, question number H କ'ଣ କହୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ଏଚ୍ ରଖିଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, which one of the following is not a hindrance to disarmament? ନିମ୍ନୋକ୍ତ କେଉଁଟି ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ନୁହେଁ? ଏଥିପାଇଁ ଅପସନ୍ ଏ କହୁଛି ଭୟ ଓ ଅସୁରକ୍ଷିତ ଭାବ, ଅପସନ୍ ବି କହୁଛି ବିଶ୍ୱାସର ଭାବ, ଅପସନ୍ ସି କହୁଛି ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଅପସନ୍ ଡି କହୁଛି ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କୀୟ ବହୁବୃଷି ବିରୋଧୀ ରାଜିନାମା। କ୍ୱେଶ୍ଚନ୍ ନମ୍ବର ଏଚ୍ କ'ଣ ପଚାରୁଛି? Which one of the following is not a hindrance to the disarmament? ନିମ୍ନୋକ୍ତ କେଉଁଟି ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ଅଟେ? ତ ଆପଣ ଅପସନ୍ ଗୁଡ଼ିକ ଦେଖିଲେ, fear of insecurity, lack of trust, conflict between super powers, non proliferation treaty. ତ ଏଇ ଚାରୋଟି ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପଥରେ ଏକ ନିରସ୍ତ୍ରୀକରଣ ପର୍ଯ୍ୟନ୍ତ? ଓକେ, ତ କ୍ୱେଶ୍ଚନ୍ ନମ୍ବର ଏଚ୍ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଏଚ୍ର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନନ୍ ପ୍ରୋଲିଫରେସନ୍ ଟ୍ରିଟି ବା ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କୀୟ ବହୁପ୍ରଶି ବିରୋଧୀ ରାଜିନାମା ନିରସ୍ତ୍ରୀକରଣ ପ୍ରତିବନ୍ଧକ ନୁହେଁ। କିନ୍ତୁ ଭୟ, ଅସୁରକ୍ଷିତବାଦ ଗୋଟେ ଆମେ କହିପାରିବା ପ୍ରତିବନ୍ଧକ, ବିଶ୍ୱାସର ଅଭାବ ଗୋଟେ ପ୍ରତିବନ୍ଧକ, ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ଗୋଟେ ଆମେ କହିପାରିବା ପ୍ରତିବନ୍ଧକ। Okay, next question, question number G ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଏଚ୍ କ'ଣ ପଚାରୁଛି? ତ ଆଜି ଆପଣଙ୍କର ଆଇ ଅନୁସାରେ କ୍ୱେଶ୍ଚନ୍ କ'ଣ ପଚାରୁଛି? In which year did the UN General Assembly adopted the Universal Declaration of Human Rights? କେଉଁ ବର୍ଷ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ପ୍ରକାଶ କରିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର ଆଇର କରେକ୍ଟ ଆନ୍ସର ହେଉଛି ଅପସନ୍ 3, 1948, ଡିସେମ୍ବର 10। ପଚାରିଛି, In which year General Assembly adopt the Universal Declaration of Human Rights? କେଉଁ ବର୍ଷ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା? ଏଥିପାଇଁ ଅପସନ୍ ଏ କହୁଛି 1945 ମସିହା, ଅପସନ୍ ବି କହୁଛି 1946 ମସିହା, ଅପସନ୍ ସି କହୁଛି 1948 ମସିହା ଏବଂ ଅପସନ୍ ଡି କହୁଛି 1993 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ କେଉଁ ବର୍ଷ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ଆଇର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଥାର୍ଡ଼ I, 1948 ମସିହା। 1948 ମସିହାରେ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା। ତାର ଯଦି ଡେଟ୍ କେବେ ଆପଣଙ୍କୁ ପଚାରିଦିଏ, ମନେ ରଖିଥିବେ, ଡିସେମ୍ବର 10 1948 ମସିହାରେ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା। ଓକେ, ସେଥିଲାଗି ପ୍ରତିବର୍ଷ ଡିସେମ୍ବର 10କୁ ଆମର ହ୍ୟୁମାନ୍ ରାଇଟ୍ସ ଡେ ବା ଆମେ କହିପାରିବା ହଁ, ଡିସେମ୍ବର 10କୁ ଆମର ପ୍ରତିବର୍ଷ ହ୍ୟୁମାନ୍ ରାଇଟ୍ସ ଡେ ବା ମାନବ ଅଧିକାର ଦିବସ ଭାବେ ପାଳନ କରାଯାଏ। କ୍ୱେଶ୍ଚନ୍ ନମ୍ବର I ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଜେ କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ଜେ ରଖିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, Where did the United Nations Environmental Conference take place in 1972? ମିଳିତ ଜାତିସଂଘର ପରିବେଶ ସମ୍ମିଳନୀ 1972 ମସିହାରେ କେଉଁଠି ଅନୁଷ୍ଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ପ୍ୟାରିସ୍, ଅପସନ୍ 2 କହୁଛି ଜେନେଭା, ଅପସନ୍ 3 କହୁଛି ମେକ୍ସିକୋ ଏବଂ ଅପସନ୍ IV କହୁଛି ଷ୍ଟକହୋମ୍। ତ ଏଇ ଚାରୋଟି ମସିହା, ଏ ଚାରୋଟି ଜାଗା ବା ଚାରୋଟି ସହର ମଧ୍ୟରୁ କେଉଁ ସହରରେ ମିଳିତ ଜାତିସଂଘ ପରିବେଶ ସମ୍ମିଳନୀ 1972 ଅନୁଷ୍ଠିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ଜେ ର କରେକ୍ଟ ଆନ୍ସର କ'ଣ ହେଉଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର ଜେ ର କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଷ୍ଟକହୋମ୍। ସ୍ୱିଡେନର ଷ୍ଟକହୋମ୍ ଠାରେ ମିଳିତ ଜାତିସଂଘ ପରିବେଶ ସମ୍ମିଳନୀ 1972 ଅନୁଷ୍ଠିତ ହୋଇଥିଲା, ଯାହାକୁ ଆମର ଯେଉଁ ତା ପାଇଁ ଗୋଟେ ଯେଉଁ ଥିମ୍ ଥିଲା, ସେ ଥିମ୍କୁ କୁହାଯାଏ ଓନ୍ଲି ୱାନ୍ ଆର୍ଥ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ବିଶ୍ୱ ପରିବେଶ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା, ପ୍ରଦୂଷଣ ଓ ପରିବେଶ ଯେଉଁ ଅବନତି ଅଛି ତାକୁ ନିୟନ୍ତ୍ରଣ କରିବା, ମାନବ ଓ ପରିବେଶ ମଧ୍ୟରେ ସମନ୍ୱୟ ସ୍ଥାପନ ଥିଲା ଏହି ଷ୍ଟକହୋମ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ମୁଁ ଆଉଥରେ କହି ରଖୁଛି, 1972 ମସିହାରେ ସ୍ୱିଡେନର ଷ୍ଟକହୋମ୍ ଠାରେ ଅନୁଷ୍ଠିତ ହୋଇଥିଲା। ଓକେ, ଜେ ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେ କ୍ୱେଶ୍ଚନ୍ କ'ଣ କହୁଛି? କେ ନମ୍ବର। ତ କେ ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ବର୍ଷ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? In which year was the Green House Treaty signed? ଏଥିପାଇଁ ଅପସନ୍ ଏ କହୁଛି 1987 ମସିହାରେ, ଅପସନ୍ ବି କହୁଛି 1988 ମସିହାରେ, ଅପସନ୍ 3 କହୁଛି 1992 ମସିହାରେ ଏବଂ ଅପସନ୍ ଡି କହୁଛି 1996 ମସିହାରେ। ତ ଏ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର କେ ଆପଣଙ୍କୁ ପଚାରୁଛି, କେଉଁ ବର୍ଷ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର କେ ର କରେକ୍ଟ ଆନ୍ସର ହେଉଛି 1992 ମସିହାରେ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ବା in the year 1992 Green House Treaty was signed. Okay, question number K ପରେ ବର୍ତ୍ତମାନ ଏଲ୍ ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। ଏଲ୍ ନମ୍ବର କ୍ୱେଶ୍ଚନ୍ ପଚାରିଛି, Where in our Constitution has the word federal been used? ଆମ ସମ୍ବିଧାନର କେଉଁଠାରେ ଫେଡେରାଲ ଶବ୍ଦ ବ୍ୟବହୃତ ହୋଇଛି? ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି ମୁଖବନ୍ଧ ବା ପ୍ରିଆମ୍ବୁଲ ଠାରେ, ସେକେଣ୍ଡ ଅପସନ୍ କହୁଛି ପାର୍ଟ 11 ବା ଭାଗ 11ରେ, ଥାର୍ଡ ଅପସନ୍ କହୁଛି ଆର୍ଟିକଲ 356 ବା ଧାରା 356 ଏବଂ ଅପସନ୍ 4 କହୁଛି ନା ହ୍ୱେୟାର ବା କେଉଁଠାରେ ନୁହେଁ। ତ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ ପ୍ରଶ୍ନ ନମ୍ବର ଏଲ୍ ପାଇଁ। Where in our Constitution has the word federal been used? ଆମ ସମ୍ବିଧାନ କେଉଁଠାରେ ଫେଡେରାଲ ଶବ୍ଦ ବ୍ୟବହାର କରାଯାଇଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର ଏଲ୍ ର କରେକ୍ଟ ଆନ୍ସର ହେଉଛି, ଏଲ୍ ର କରେକ୍ଟ ଆନ୍ସର ହେଉଛି ଅପସନ୍ 4। ଭାରତର ସମ୍ବିଧାନ ଏମିତି କୌଣସି ଜାଗା ନାହିଁ ଯେଉଁଠି ଫେଡେରାଲ ଶବ୍ଦର ବ୍ୟବହାର କରାଯାଇଛି, ତ କେଉଁଠାରେ ନୁହେଁ। ଓକେ, ଏଲ୍ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମ୍ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରୁଛି? Who said India is a quasi federal state? ଭାରତକୁ କିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି? ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି GN Joshi, second option କହୁଛି JP ସୁଦା, ଥାର୍ଡ ଅପସନ୍ କହୁଛି KC ହୁୟର ଏବଂ ଅପସନ୍ 4 କହୁଛି ଡକ୍ଟର BR Ambedkar. ତ ଏଇ ଚାରି ଜଣଙ୍କ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର ଏମ୍ ଆପଣଙ୍କୁ ପଚାରୁଛି, ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଛନ୍ତି? Who said India is a quasi federal state? Okay, ତ ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠାରେ ଅନେକ ସଂଘୀୟ ଲକ୍ଷଣ ଏବଂ ଅନେକ ଐକିକ ରାଷ୍ଟ୍ରର ଲକ୍ଷଣ ଦେଖାଯାଏ। ତ ଭାରତକୁ KC ହୁୟାର ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ବା କ୍ୱାସି ଫେଡେରାଲ ଷ୍ଟେଟ୍ ବୋଲି କହିଛନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର ଏନ୍ କ'ଣ କହୁଛି? Which article of the Indian Constitution speak about interstate dispute? Bharat ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ କହିଛି? ଏଥିପାଇଁ ଧାରା 270, ଧାରା 285, ଧାରା 263 ଏବଂ ଧାରା 262। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର ଏନ୍ ଆପଣଙ୍କୁ ପଚାରୁଛି, which article of the Indian Constitution speaks about interstate dispute? Okay, ତ କ୍ୱେଶ୍ଚନ୍ ନମ୍ବର ଏନ୍ ର କରେକ୍ଟ ଆନ୍ସର ହେଉଛି କ୍ୱେଶ୍ଚନ୍ ନମ୍ବର ଏନ୍ ର ଧାରା 263। ଧାରା Article 263 of the Indian Constitution speaks about interstate dispute. Bharat ସମ୍ବିଧାନ ଧାରା 263 ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ କହିଛି। ଧାରା 262 କ'ଣ? Interstate water dispute.
ଧାରା 270 ପୂର୍ବରୁ କାଶ୍ମୀର ପାଇଁ ସ୍ପେଶାଲ ପ୍ରୋଭିଜନ ରଖିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର ଏନ୍ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ପି କ'ଣ କହୁଛି ବା ଓ କ'ଣ କହୁଛି? ତ କ୍ୱେଶ୍ଚନ୍ ନମ୍ବର ଓ ଆପଣଙ୍କୁ ପଚାରୁଛି, which constitution amendment act provided constitutional status to rural local self government in India? କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା? ଅପସନ୍ ଏ କହୁଛି 74ତମ, ଅପସନ୍ ବି କହୁଛି 82ତମ, ଅପସନ୍ ସି କହୁଛି 73ତମ ଏବଂ ଅପସନ୍ ଡି କହୁଛି 76ତମ। ମୁଁ ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ କରୁଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ଓର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 73ତମ ସମ୍ବିଧାନ ସଂଶୋଧନ ଆଇନ 1992 ମସିହା। ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1992 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ସାମ୍ବିଧାନିକ ସ୍ଥିତି ବା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବା କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପ୍ରଦାନ କରିଥିଲା, ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର ଓ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ପି କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର ପି ରଖିଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, which is the lowest organization in Panchayat Raj system? Panchayat Raj ବ୍ୟବସ୍ଥା କେଉଁଟି ସର୍ବନିମ୍ନ ସଂଗଠନ ଅଟେ? ଏଥିପାଇଁ ଅପସନ୍ ଏ କହୁଛି ୱାର୍ଡ, ଅପସନ୍ ବି କହୁଛି ଗ୍ରାମସଭା, ଥାର୍ଡ ଅପସନ୍ କହୁଛି ଗ୍ରାମ ପଞ୍ଚାୟତ ଏବଂ ଫୋର୍ଥ ଅପସନ୍ କହୁଛି ଜିଲ୍ଲା ପରିଷଦ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ which is the lowest organization in Panchayat Raj system ବା ପଞ୍ଚାୟତ ରାଜ ବ୍ୟବସ୍ଥାର କେଉଁଟି ସର୍ବନିମ୍ନ ସଂଗଠନ ଅଟେ? ଓକେ, ତ କ୍ୱେଶ୍ଚନ୍ ନମ୍ବର ପି ର କରେକ୍ଟ ଆନ୍ସର ହେଉଛି ଅପସନ୍ 3, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସଂଗଠନ। ମୁଁ ଆଉଥରେ ରିପିଟ୍ କରୁଥିଲି question, which is the lowest organization? Gram Panchayat is the lowest organization Panchayat Raj system. Three structure ଆମେ ଅଛି, ଥ୍ରୀ ସିଷ୍ଟମ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତ ସର୍ବନିମ୍ନ, ମିଡ଼ିଏଟ୍ରେ କିଏ ଆସିବ? ପଞ୍ଚାୟତ ସମିତି ବା ବ୍ଲକ। ଆଉ ଉପରେ କିଏ ଆସିବ? ଆମର ଜିଲ୍ଲା ପରିଷଦ। ଓକେ, କ୍ୱେଶ୍ଚନ୍ ନମ୍ବର ପି ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କ୍ୟୁ କ'ଣ ପଚାରିଛି? ତ କ୍ୱେଶ୍ଚନ୍ ନମ୍ବର କ୍ୟୁ ଆପଣଙ୍କୁ ପଚାରିଛି, who preside over municipal corporation? ମହାନଗର ନିଗମରେ କିଏ ସଭାପତିତ୍ୱ କରନ୍ତି? ଓକେ, ଫାର୍ଷ୍ଟ ଅପସନ୍ କହୁଛି ସ୍ଥାନୀୟ ସାଂସଦ ବା ଲୋକାଲ MP, ଆଉ ସେକେଣ୍ଡ ଅପସନ୍ କହୁଛି ମ୍ୟୁନିସିପାଲ କମିଶନର ବା ମ୍ୟୁନିସିପାଲ କମିଶନର, ଥାର୍ଡ ଅପସନ୍ କହୁଛି ଏକ୍ଜିକ୍ୟୁଟିଭ୍ ଅଫିସର ବା କାର୍ଯ୍ୟନିର୍ବାହୀ ଅଧିକାରୀ, ଅପସନ୍ ଫୋର୍ କହୁଛି ମେୟର। ତ ଏଇ ଯେଉଁ ଏମାନଙ୍କ ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ ଗୋଟିଏ ଏମିତି ଅପସନ୍ ଯାହାକି who preside over municipal corporation, ମହାନଗର ନିଗମରେ କିଏ ସଭାପତିତ୍ୱ କରନ୍ତି? ଓକେ, ତ କ୍ୱେଶ୍ଚନ୍ ନମ୍ବର କ୍ୟୁର କରେକ୍ଟ ଆନ୍ସର ହେଉଛି ମେୟର। ମେୟର ମହାନଗର ନିଗମର ସଭାପତିତ୍ୱ କରନ୍ତି। Mayor presides over municipal corporation. Okay, Q ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏସ୍ କ'ଣ କହୁଛି? କ୍ୟୁ, ସରି, କ୍ୟୁ ପରେ ଆର୍ କ'ଣ କହୁଛି? Which of the following is not a basic element of nation building? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଗଠନର ମୌଳିକ ଉପାଦାନ ନୁହେଁ? ଫାର୍ଷ୍ଟ ଅପସନ୍ କହୁଛି ସାର୍ବଜନୀନ ଶିକ୍ଷା, ସେକେଣ୍ଡ ଅପସନ୍ କହୁଛି ଜାତୀୟ ଭାବାବେଗ, ଥାର୍ଡ ଅପସନ୍ କହୁଛି ଗଣମାଧ୍ୟମ ଏବଂ ଫୋର୍ଥ ଅପସନ୍ କହୁଛି ଆଞ୍ଚଳିକତାବାଦ। Universal education, national emotion, mass media, regionalism. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ରାଷ୍ଟ୍ର ଗଠନ ମୌଳିକ ଉପାଦାନ ନୁହେଁ? ଓକେ, ତ କ୍ୱେଶ୍ଚନ୍ ନମ୍ବର ଆର୍ ର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରିଜନାଲିଜିମ୍ ବା ଆଞ୍ଚଳିକତାବାଦ ରାଷ୍ଟ୍ର ଗଠନ ମୌଳିକ ଉପାଦାନ ନୁହେଁ। Regionalism is not a basic element of nation building. Okay, question number R ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଏସ୍ କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଉପରେ ମୁଁ କ୍ୱେଶ୍ଚନ୍ ନମ୍ବର ଏସ୍ ରଖିଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, who took the leadership of the Chipko movement? Chipko ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଫାର୍ଷ୍ଟ ଅପସନ୍ କହୁଛି ସୁନ୍ଦରଲାଲ ବହୁଗୁଣା, ସେକେଣ୍ଡ ଅପସନ୍ କହୁଛି ଅରବିନ୍ଦ କେଜରିୱାଲ, ଥାର୍ଡ ଅପସନ୍ କହୁଛି ମେନକା ଗାନ୍ଧୀ ଏବଂ ଫୋର୍ଥ ଅପସନ୍ କହୁଛି ମେଧା ପାଟେକର। ତ ଏଇ ଚାରି ଜଣଙ୍କ ମଧ୍ୟରୁ ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର ଏସ୍ର କରେକ୍ଟ ଆନ୍ସର ହେଉଛି ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର ଟି ଦେଖିବା କ'ଣ ରହିଛି। Question number T. Okay, ତ କ୍ୱେଶ୍ଚନ୍ ନମ୍ବର ଟି ଆପଣଙ୍କୁ ପଚାରୁଛି, in which state did the anti POSCO movement take place? କେଉଁ ରାଜ୍ୟରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା? ଫାର୍ଷ୍ଟ ଅପସନ୍ କହୁଛି ପଶ୍ଚିମବଙ୍ଗ, ସେକେଣ୍ଡ ଅପସନ୍ କହୁଛି ଓଡ଼ିଶା, ଥାର୍ଡ଼ ଅପସନ୍ କହୁଛି ଛତିଶଗଡ଼ ଏବଂ ଫୋର୍ଥ ଅପସନ୍ କହୁଛି ଝାଡ଼ଖଣ୍ଡ। ତ ଏଇ ଚାରୋଟି ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର ଏଲ୍ ପରେ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଓଡ଼ିଶାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା। ଓକେ, ଏଲ୍ ଟି ପରେ ବର୍ତ୍ତମାନ you number question କ'ଣ ପଚାରୁଛି? ତ you number question କହୁଛି, which of the following is not a form of regionalism? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ରୂପ ନୁହେଁ? ଓକେ, ଏଥିପାଇଁ ଫାର୍ଷ୍ଟ ଅପସନ୍ କହୁଛି ଡିମାଣ୍ଡ ଫର୍ ଦ୍ରାବିଡ଼ା ନାଡୁ, ଦ୍ରାବିଡ଼ ନାଡୁ ପାଇଁ ଦାବି। ସେକେଣ୍ଡ ଅପସନ୍ କହୁଛି ଖଲିସ୍ତାନ ପାଇଁ ଦାବି। ଥାର୍ଡ଼ ଅପସନ୍ କହୁଛି ଭୂମିପୁତ୍ର ନୀତି ଏବଂ ଫୋର୍ଥ ଅପସନ୍ କହୁଛି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର your correct answer ହେଉଛି ମେକ୍ ଓଡ଼ିଶା ଡେଭଲପମେଣ୍ଟ ଷ୍ଟେଟ୍ ବା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା କେବେ ହେଲେ ଆଞ୍ଚଳିକତାବାଦର ରୂପ ନୁହେଁ। ଓକେ, କ୍ୱେଶ୍ଚନ୍ ନମ୍ବର you ପରେ ବର୍ତ୍ତମାନ ଭି ନମ୍ବର କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର, ଓକେ, ତ ଏତିକି ଥିଲା ଆପଣମାନଙ୍କର MCQ। ମୁଁ ଆଉ ଥରେ ରିଭାଇଜ୍ କରିନେଉଛି। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ଥିଲା 1A, ଆସାମରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ସେକେଣ୍ଡ କହୁଛି କ'ଣ ନା ସାଂସ୍କୃତିକ ପର୍ବ କେବେ ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା କାରକ ନୁହେଁ। ସି ନମ୍ବର କହୁଛି 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଫୋର୍ଥ କହୁଛି ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ମିଳିତ ଜାତିସଂଘ ସାଧାରଣ ସଭାକୁ 5 ଜଣ ପ୍ରତିନିଧି ପଠାଇ ପାରିବେ। ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ? ଦି ହେଗ୍ ସହରରେ ଅବସ୍ଥିତ। ଜି ନମ୍ବର କ୍ୱେଶ୍ଚନ୍ ଥିଲା, India became an atomic power in which year? କେବେ ଭାରତ ବା ଆମେ କହିପାରିବା 1974 ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା। ସେଭଳି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କୁ ପଚାରୁଛି, ତ ଏଥିମଧ୍ୟରୁ ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କୀୟ ବହୁପୃଷ୍ଟି ବିରୋଧୀ ରାଜିନାମା ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ହେବ ନାହିଁ, କିନ୍ତୁ ଭୟ, ଅସୁରକ୍ଷିତ ଭାବ, lack of trust, conflict between super powers, ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁଟି ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ନୁହେଁ। ତ କ୍ୱେଶ୍ଚନ୍ ନମ୍ବର, ଓକେ, ତ ଏହାର କରେକ୍ଟ ଆନ୍ସର କ'ଣ ଥିଲା? ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କୀୟ ବହୁପ୍ରସ୍ତି ବିରୋଧୀ ରାଜିନାମା କେବେ ହେଲେ ପ୍ରତିବନ୍ଧକ ନୁହେଁ। ସେଭଳି ଭାବରେ 1948 ମସିହାରେ ମିଳିତ ଜାତିସଂଘ ସାର୍ବଜନୀନ ମାନବାଧିକାର ଘୋଷଣାପତ୍ର ପ୍ରକାଶ କରିଥିଲା। ତାପରେ ଆମେ କହିପାରିବା କି ଷ୍ଟକହୋମଠାରେ ମିଳିତ ଜାତିସଂଘର ପରିବେଶ ସମ୍ମିଳନୀ 1972 ମସିହା ଷ୍ଟକହୋମଠାରେ, ସ୍ୱିଡେନର ଷ୍ଟକହୋମଠାରେ ଅନୁଷ୍ଠିତ ହୋଇଥିଲା। ଉଣେଇଶହ ଆମେ କହିପାରିବା 92 ମସିହାରେ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଭଳି ଭାବରେ ଆମ ସମ୍ବିଧାନ କୌଣସି ଜାଗାରେ, କୌଣସି ସ୍ଥାନରେ ମଧ୍ୟ ଫେଡେରାଲ ଶବ୍ଦର ବ୍ୟବହାର କରାଯାଏ ନାହିଁ। ଭାରତକୁ କେସି ହୋୟାର ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଥିଲେ। ଧାରା 263, ଓକେ, ଆମେ କହିପାରିବା ଧାରା 263 ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ ରହିଛି। ଓ ନମ୍ବର ପ୍ରଶ୍ନ କ'ଣ ପାଇଁ ପଚାରିଲା? ତ ଓ 263 ପରେ ଓ ନମ୍ବର କ୍ୱେଶ୍ଚନ୍ କହୁଛି, 73ତମ ସମ୍ବିଧାନ ସଂଶୋଧନ 1992 ମସିହା ଭାରତରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଛି। ଓ ପରେ ପି ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? ତ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜର ସର୍ବନିମ୍ନ ସଂଗଠନ ଅଟେ। ଓକେ, ସେଭଳି ଭାବରେ ଆମେ ଯଦି କହିପାରିବା mayor presides over municipal corporation, ମହାନଗର ନିଗମର ସଭାପତିତ୍ୱ ମେୟର ହିଁ କରିଥାନ୍ତି। ଓକେ, ଆର୍ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା? ତ ଆମେ କହିପାରିବା ରିଜନାଲିଜିମ୍ ବା ଆଞ୍ଚଳିକତାବାଦ ରାଷ୍ଟ୍ର ଗଠନ ମୌଳିକ ଉପାଦାନ ନୁହେଁ। ଏସ୍ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଟି ନମ୍ବର କ୍ୱେଶ୍ଚନ୍ କ'ଣ ପଚାରୁଛି? ତ ଓଡ଼ିଶାର ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା। ଯଦି ଆମେ you number question ଦେଖିବା, ତ you number question correct answer ହେଉଛି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଆଞ୍ଚଳିକତାବାଦର ରୂପ ନୁହେଁ। ଓକେ, ତ ଆପଣ ଦେଖୁଛନ୍ତି ଆମେ ଗ୍ରୁପ୍ ଏ ଡିସ୍କସନ୍ କରିସାରିଥିଲେ, ବର୍ତ୍ତମାନ ଗ୍ରୁପ୍ ଡିସ୍କସନ୍ କରିବା ଖ ବିଭାଗ। ଏଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି, କ'ଣ ଆସିଥିଲା? Answer any 7 questions within 2 sentence. ଆପଣଙ୍କୁ 7ଟା କ୍ୱେଶ୍ଚନ୍ ଥିବ, ଓକେ, ସରି, ଅନେକ କ୍ୱେଶ୍ଚନ୍ ଥିବ, ଆପଣ 7ଟି କ୍ୱେଶ୍ଚନ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଏ ବର୍ଷ ଗୋଷ୍ଠୀ ନିରପେକ୍ଷତା କ'ଣ ବା what is non alignment. Second question ଥିଲା ଗୋଷ୍ଠୀ what is SAARC, SAARC କହିଲେ କ'ଣ ବୁଝ। ଥାର୍ଡ଼ କ୍ୱେଶ୍ଚନ୍ ଥିଲା what is the function of the International Court of Justice, ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ କ'ଣ। ତାପରେ ଅପସନ୍ କହୁଛି what is the need of disarmament, ନିରସ୍ତ୍ରୀକରଣର ଆବଶ୍ୟକତା କ'ଣ। ଓକେ, ସେଭଳି ଭାବରେ ଆମେ ଯଦି କହିବା ଇ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା? ବିଶ୍ୱବ୍ୟାପୀ ଦାରିଦ୍ରତାର କାରଣ ଗୁଡ଼ିକ କ'ଣ, ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ। ସେଭଳି ଭାବରେ ଯୁକ୍ତ ତାଲିକା କ'ଣ? ତ ଯଦି ଯୁକ୍ତ ତାଲିକା ଯେତେବେଳେ ପଢ଼ୁଛନ୍ତି, ସେଠି ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ଆଉ କେନ୍ଦ୍ର ତାଲିକା ମଧ୍ୟ ପଢ଼ନ୍ତି, ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। ତାପରେ କହୁଛି ଆପଣଙ୍କର what is financial emergency ବା ଆର୍ଥିକ ଜରୁରୀ ପରିସ୍ଥିତି କ'ଣ? What is decentralization of power? କ୍ଷମତାର ବିକେନ୍ଦ୍ରୀକରଣ କ'ଣ? ତାପରେ what is a nation building? ରାଷ୍ଟ୍ର ଗଠନ କ'ଣ? What is politicization of caste? ଜାତି ପ୍ରଥାର ରାଜନୀତିକରଣ। ଓକେ, ତାପରେ ଆମେ କହିପାରିବା ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? Why does displacement take place? ବିସ୍ଥାପନ କାହିଁକି ଘଟିଥିଲା? ତ ଏଗୁଡ଼ା ସବୁ 2 ମାର୍କ କ୍ୱେଶ୍ଚିନ୍ ଗ୍ରୁପ୍ ବିରେ ଆସିଥିଲା। ଗ୍ରୁପ୍ ସିରେ 3 ମାର୍କ କ୍ୱେଶ୍ଚିନ୍ କ'ଣ ଆସିଥିଲା? Answer any seven question within 60 to 80 words. ପ୍ରତ୍ୟେକ 60ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ସାତୋଟି ପ୍ରଶ୍ନର ଉତ୍ତର ଦିଅ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା? ରାଷ୍ଟ୍ର ଗଠନ ମୌଳିକ ଉପାଦାନ ଗୁଡ଼ିକ କ'ଣ? ଏହା +3 କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା? What are the causes of women movement in India? ଭାରତରେ ନାରୀ ଆନ୍ଦୋଳନର କାରଣମାନ କ'ଣ? ସି ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା? Write about environment movement in Odisha. Fourth option ହେଉଛି what are the salient feature of non alignment? ଗୋଷ୍ଠୀ ନିରପେକ୍ଷତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ତାପର କ୍ୱେଶ୍ଚିନ୍ ଯେଉଁ ଥିଲା, ଇରେ କ'ଣ ଆସିଥିଲା? 3 ନମ୍ବରରେ ଇ ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଥିଲା? What were the condition of the Simla Agreement? Simla ରାଜିନାମା ସର୍ତ୍ତ ଗୁଡ଼ିକ କ'ଣ ଥିଲା? ଏଫ୍ ନମ୍ବର କ୍ୱେଶ୍ଚିନ୍ ପଚାରୁଛି, what are the function of the society ବା what are the function of Security Council? ନିରାପତ୍ତା ପରିଷଦର କାର୍ଯ୍ୟଗୁଡ଼ିକ କ'ଣ? ଜି ନମ୍ବର କ୍ୱେଶ୍ଚିନ୍ କ'ଣ? What is the role of UNO? ମିଳିତ ଜାତିସଂଘର କାର୍ଯ୍ୟଗୁଡ଼ିକ କ'ଣ? ସେଭଳି ଭାବରେ what is the role of the United Nation Organization? ମିଳିତ ଜାତିସଂଘର ଭୂମିକା କ'ଣ? ଏଚ୍ ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? What are the importance of natural resources? ପ୍ରାକୃତିକ ସମ୍ପଦମାନଙ୍କର ଗୁରୁତ୍ୱ କ'ଣ? ସେଭଳି ଏଚ୍ ପରେ I number question କ'ଣ ପଚାରୁଛି ନା what are the causes of air pollution? ବାୟୁ ପ୍ରଦୂଷଣର କାରଣମାନ ଲେଖ। ଓକେ, ତ NSS। Okay, ତ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିଲେ। 3 ନମ୍ବର କ୍ୱେଶ୍ଚିନ୍ ଆଉ କ'ଣ ବାକି ରହିଗଲା? Write three unitary features of Indian federalism. ଭାରତୀୟ ସଂଘୀୟ ବ୍ୟବସ୍ଥାର ତିନୋଟି ଐକିକ ବୈଶିଷ୍ଟ୍ୟ ଲେଖ। କେ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? What are the aims of Panchayat Raj? Panchayat ରାଜର ଲକ୍ଷ୍ୟ ଗୁଡ଼ିକ କ'ଣ? What are the compulsory function of municipal corporation? ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ? ଏସବୁ ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍ ଆପଣ ଦେଖିପାରିବେ। ସେଭଳି ଭାବରେ ଗ୍ରୁପ୍ ଡି ଲଙ୍ଗ ଟାଇପ୍ରେ କ'ଣ ଆସିଥିଲା? Answer any three question with 300 to 350 words. ପ୍ରତ୍ୟେକଟି 300ରୁ 350 ଶବ୍ଦ ମଧ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ସବୁ ଥିଲା? Examine the importance of women movement in post independent India. ସ୍ୱାଧୀନତା ପରବର୍ତ୍ତୀ ଭାରତର ଗୁରୁତ୍ୱପୂର୍ଣ୍ଣ ନାରୀ ଆନ୍ଦୋଳନମାନଙ୍କର ପରୀକ୍ଷା କର। ସେକେଣ୍ଡ ଅପସନ୍ ଥିଲା ଡେସ୍କ୍ରାଇବ୍ ଇଣ୍ଡୋ ପାକ୍ ରିଲେସନ୍। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବର୍ଣ୍ଣନା କର। ସି ନମ୍ବର କ୍ୱେଶ୍ଚନ୍ କ'ଣ ଆସିଥିଲା? Discuss briefly the steps taken for disarmament after the Second World War. ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିରସ୍ତ୍ରୀକରଣ ପାଇଁ ନିଆଯାଇଥିବା ପଦକ୍ଷେପମାନଙ୍କ ସଂକ୍ଷେପରେ ଆଲୋଚନା କର। ସେଭଳି ଭାବରେ ଡି ନମ୍ବର କ୍ୱେଶ୍ଚନ୍ କ'ଣ ଆସିଥିଲା? Discuss the legislative relation between the centre and states. କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଇ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଥିଲା? Analyse the composition and function of Panchayat Samiti. Panchayat ସମିତିର ଗଠନ ଓ କାର୍ଯ୍ୟାବଳୀ ବିଶ୍ଳେଷଣ କର କ୍ୱେଶ୍ଚନ୍ ଆସିଥିଲା ଲଙ୍ଗ ଟାଇପ୍ରେ। ତାପରେ ଆସିଥିଲା, ଲାଷ୍ଟ ଥିଲା, ଆମେ ଦେଖିପାରିବା, explain the hindrance in nation building. ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ ଗୁଡ଼ିକ ବୁଝାଅ। ଓକେ, ତ ଆଶା କରୁଛି ଦୀର୍ଘ 10 ମିନିଟ୍ 15 ମିନିଟ୍ ଧରି ଆମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପର୍ଟିକୁଲାରଲି ଆମେ 2025ର କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଜି 2025 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ନେକ୍ସଟ ସଟରଡେ ଦିନ 2024ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST with ସୁରେଶକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.